ଆଜିର ଭିଡ଼ିଓରେ ଆମେ ପଢ଼ିବା ଭାରତର ବୈଦେଶିକ ନୀତି। ପ୍ରଥମେ ବୁଝିବା ବୈଦେଶିକ ନୀତି କ'ଣ, ଏହାପରେ ବୁଝିବା ଭାରତର ବୈଦେଶିକ ନୀତି ସମ୍ବନ୍ଧୀୟ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଶେଷରେ ବୁଝିବା ଭାରତୀୟ ବୈଦେଶିକ ନୀତିର କେତୋଟି ମୌଳିକ ବୈଶିଷ୍ଟ୍ୟ। କେତୋଟି ମୌଳିକ ବୈଶିଷ୍ଟ୍ୟ ମଧ୍ୟରେ ଆମେ ବୁଝିବା ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧ, ବର୍ଣ୍ଣ ବୈଷମ୍ୟବାଦର ବିରୋଧ, ଗୋଷ୍ଠୀ ନିରପେକ୍ଷତା, ପଞ୍ଚଶୀଳ ନୀତି, ରାଜ୍ୟଗୋଷ୍ଠୀ ସହ ସୁସମ୍ପର୍କ, ମିଳିତ ଜାତିସଂଘ ଉପରେ ବିଶ୍ୱାସ ଏବଂ ଶେଷରେ ଆଞ୍ଚଳିକ ସହଯୋଗକୁ ଗୁରୁତ୍ୱ। ତ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କର ଓ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ତ ଆରମ୍ଭ କରିବା। ପ୍ରଥମେ ବୁଝିବା ବୈଦେଶିକ ନୀତି କ'ଣ। ସାଧାରଣତଃ ଗୋଟିଏ ଦେଶ ଯେଉଁ ନୀତି ବଳରେ ନିଜ ଅନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରିଥାଏ, ତାକୁ ଆମେ ବୈଦେଶିକ ନୀତି ବୋଲି କହିଥାଉ। ଗୋଟିଏ ଦେଶ ଅନ୍ତର୍ଜାତୀୟ ତାହାର ଆଉଟଲୁକ୍ କିଭଳି ହେବ, କେଉଁ ବିଷୟ କେଉଁ ନୀତି ଗୁଡ଼ିକୁ ସେ ଗ୍ରହଣ କରିବ, ସେହି ସମ୍ପର୍କିତ ବିଷୟକୁ କୁହାଯାଇଥାଏ ବୈଦେଶିକ ନୀତି। ଏବଂ ବୈଦେଶିକ ନୀତି ଗୁଡ଼ିକ ରାଷ୍ଟ୍ର କିଭଳି ଗ୍ରହଣ କରିଥାଏ? ସାଧାରଣତଃ ଦେଖାଯାଇଥାଏ ଯେ ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର ଜାତୀୟ ସୁରକ୍ଷା, ସାର୍ବଭୌମତ୍ୱ, ତାହାର ନାଗରିକମାନଙ୍କ ସ୍ୱାର୍ଥ, ଅର୍ଥନୀତି ଓ ଆବଶ୍ୟକତା ଅନୁଯାୟୀ ନିଜ ନିଜର ବୈଦେଶିକ ନୀତିଗୁଡ଼ିକ ନିର୍ଦ୍ଧାରଣ କରିଥାନ୍ତି। ପ୍ରତ୍ୟେକ ଦେଶର ସ୍ୱତନ୍ତ୍ର ବୈଦେଶିକ ନୀତିଗୁଡ଼ିକ ଥାଏ। ଯଦି ଆମେ ଭାରତୀୟ କଣ୍ଟେକ୍ସଟରେ ତାହା ଦେଖିବା, ଭାରତରେ ସ୍ୱାଧୀନତା ପୂର୍ବରୁ 1929 ମସିହାର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନ ଥିଲା, ସେହି ହରିପୁରା ଅଧିବେଶନରେ ଏହି ଭାରତୀୟ ବୈଦେଶିକ ନୀତି ବିଷୟରେ ପ୍ରଥମେ ଆଲୋଚନା କରାଯାଇଥିଲା। ଏହା ପରେ ଭାରତରେ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବା ମଧ୍ୟବର୍ତ୍ତୀକାଳୀନ ସରକାରଟି ବନିଥିଲା, ସେହି ମଧ୍ୟବର୍ତ୍ତୀକାଳୀନ ସରକାରରେ ମୁଖ୍ୟ ଥିବା ଜବାହରଲାଲ ନେହେରୁ 1946 ମସିହା ସେପ୍ଟେମ୍ବର 2 ତାରିଖ ଦିନ ଭାରତୀୟ ବୈଦେଶିକ ନୀତିର ରୂପରେଖ ପ୍ରଥମେ ପ୍ରସ୍ତୁତ କରିଥିଲେ ଏବଂ ଭାରତ ସ୍ୱାଧୀନତା ଲାଭ କରିବା ପରେ ଏହି ବୈଦେଶିକ ନୀତି ଘୋଷଣା କରାଯାଇଥିଲା। ବର୍ତ୍ତମାନ ଆମେ ବୁଝିବା ଭାରତୀୟ ବୈଦେଶିକ ନୀତିର କେତୋଟି ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ପ୍ରଥମ ପଏଣ୍ଟଟି ହେଲା ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧ। ଭାରତ ସ୍ୱାଧୀନତା ପ୍ରାପ୍ତି ପରେ ସର୍ବଦା ଏହି ଉପନିବେଶବାଦ ବା କଲୋନିଆଲିଜିମ୍ ଓ ସାମ୍ରାଜ୍ୟବାଦ ବା ଇମ୍ପେରିଆଲିଜିମ୍କୁ ବିରୋଧ କରି ଆସିଛି, କାରଣ ଭାରତ ନିଜେ 200 ବର୍ଷର ଉପନିବେଶବାଦୀ ଶାସନକୁ ଅଙ୍ଗେ ନିଭାଇଥିଲା। ତେଣୁ ଭାରତ ସର୍ବଦା ସେହି କଲୋନିଆଲିଜିମ୍ ବା ଉପନିବେଶବାଦକୁ ବିରୋଧ କରି ଆସିଛି। ତ ଭାରତ ଉପନିବେଶବାଦକୁ ସର୍ବଦା ବିରୋଧ କରେ ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ବିଭିନ୍ନ ଉପନିବେଶରେ ଥିବା ଦେଶଗୁଡ଼ିକ ଯଥା ଟ୍ୟୁନିସିଆ, ମରକ୍କୋ, ଲିବିଆ, ବାଂଲାଦେଶର ସ୍ୱାଧୀନତା ପାଇଁ ସ୍ୱର ଉତ୍ତୋଳନ କରିଥିଲା। ଏହା ବ୍ୟତୀତ ସେହି ସମୟରେ ଦେଖାଦେଉଥିବା ନିଓ ଇମ୍ପେରିଆଲିଜିମ୍ ବା ନୂତନ ସାମ୍ରାଜ୍ୟବାଦକୁ ମଧ୍ୟ ଭାରତ ବିରୋଧ କରି ଆସିଛି। ତ ଭାରତର ଏହି ମୁଖ୍ୟ ବିଶେଷତ୍ୱ ହେଉଛି ଯେ ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ସର୍ବଦା ବିରୋଧ କରେ। ଦ୍ୱିତୀୟ ପଏଣ୍ଟଟି ହେଲା ବର୍ଣ୍ଣ ବୈଷମ୍ୟବାଦର ବିରୋଧ ବା ରେସିଜିମ୍ର ବିରୋଧ। ସେହି ସମୟରେ ରେସିଜିମ୍ ବା ବର୍ଣ୍ଣ ବୈଷମ୍ୟବାଦ ଚାଲିଥିଲା ଏବଂ ଭାରତ ସେହି ବର୍ଣ୍ଣ ବୈଷମ୍ୟବାଦକୁ ସର୍ବଦା ବିରୋଧ କରି ଆସିଥିଲା। ତ ମଣିଷର ବର୍ଣ୍ଣ ବା ଦେହର ରଙ୍ଗ ଆଧାରରେ ହେଉଥିବା ଭେଦଭାବକୁ ଭାରତ ସର୍ବଦା ବିରୋଧ କରିଥିଲା। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଯେଉଁ ଗୋରା ସରକାର ଥିଲା, ଗୋରା ସରକାର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଗ୍ରହଣ କରିଥିଲା, ସେହି ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଭାରତ ତାହାର ତୀବ୍ର ସମାଲୋଚନା କରିଥିଲା। ଏଭଳିକି 1952 ମସିହାରେ ସାଉଥ ଆଫ୍ରିକାର ସେହି ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘରେ ସାଉଥ ଆଫ୍ରିକା ବିରୁଦ୍ଧରେ ହିଁ ଭାରତ ନିଜର ଭୋଟଟି ଦେଇଥିଲା। ଏହା ପରେ ୟୁଏନ୍ଓର ସନନ୍ଦ, ଭାରତ କହୁଥିଲା ଯେ ଏହି ବର୍ଣ୍ଣ ବୈଷମ୍ୟ ନୀତି ହେଉଛି ୟୁଏନ୍ଓର ସନନ୍ଦ ଓ ମାନବିକ ଅଧିକାରର ଏକ ଖୋଲା ଉଲ୍ଲଂଘନ। ଭାରତ ବିଶ୍ୱ ଭ୍ରାତୃତ୍ୱ ଉପରେ ସର୍ବଦା ଆସ୍ଥା ରଖିଥିଲା ଓ ବିଶ୍ୱ ଭ୍ରାତୃତ୍ୱ ବିଷୟରେ ହିଁ ସର୍ବଦା ପ୍ରଚାର କରି ଆସିଛି। ଏହି ବର୍ଣ୍ଣ ବୈଷମ୍ୟବାଦୀ ଦକ୍ଷିଣ ଆଫ୍ରିକା ସରକାର ବିରୁଦ୍ଧରେ ଭାରତ କିଛି ବର୍ଷ ପାଇଁ ନିଜର କୂଟନୈତିକ ସମ୍ପର୍କ ମଧ୍ୟ ଛିନ୍ନ କରିଥିଲା। ଏଥିରୁ ଆମେ ଜାଣିପାରିବା ଯେ ଭାରତ କିଭଳି ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିଥାଏ। ନେକ୍ସଟ ପଏଣ୍ଟଟି ହେଲା ଗୋଷ୍ଠୀ ନିରପେକ୍ଷତା ବା ନନ୍ ଆଲାଇନମେଣ୍ଟ। ଏହା ଭାରତର ନିଜସ୍ୱ ଉଦ୍ଭାବନ କହିଲେ ଚଳିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଭାରତର ସ୍ୱାଧୀନତା ପରେ ପୃଥିବୀ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା ଏବଂ ତାହା ଥିଲା ଶୀତଳ ଯୁଦ୍ଧର ସମୟ। ଶୀତଳ ଯୁଦ୍ଧ ସମୟରେ ପୃଥିବୀ ଡେମୋକ୍ରାଟିକ୍ USA ସହିତ ଗୋଟିଏ ଗୋଷ୍ଠୀ ଥିଲେ ଏବଂ କମ୍ୟୁନିଷ୍ଟ ରୁଷ ସହିତ ଅନ୍ୟ ଏକ ଗୋଷ୍ଠୀ ଥିଲେ ଏବଂ ସେମାନେ ସର୍ବଦା ଚେଷ୍ଟା କରିଚାଲିଥିଲେ ଯେ ନୂତନ ଭାବେ ସ୍ୱାଧୀନ ଦେଶଗୁଡ଼ିକୁ କିଭଳି ନିଜ ନିଜ ପକ୍ଷକୁ ଆଣିବେ। ସେଭଳି ପରିସ୍ଥିତିରେ ଭାରତ ଶୀତଳ ଯୁଦ୍ଧରେ କୌଣସି ପକ୍ଷକୁ ଯୋଗ ନ ଦେଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଆରମ୍ଭ କରିଥିଲା। ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସୃଷ୍ଟିକର୍ତ୍ତା ଥିଲେ ଭାରତର ଜବାହରଲାଲ ନେହେରୁ, ଇଜିପ୍ଟର ରାଷ୍ଟ୍ରପତି ଗମାଲ ଅବଦୁଲ ନାସେର, ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ଓ ୟୁଗୋସ୍ଲୋଭିଆର ରାଷ୍ଟ୍ରପତି ବ୍ରୋଜ ଟିଟୋ। ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରଥମ ସମ୍ମିଳନୀ 1955 ମସିହା ଏପ୍ରିଲ 18ରୁ 24 ତାରିଖ ମଧ୍ୟରେ ଇଣ୍ଡୋନେସିଆର ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ହୋଇଥିଲା। ତ ଏହାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସ୍ଥାନଗୁଡ଼ିକରେ ଏହାର ସମ୍ମିଳନୀ ହେବାକୁ ଲାଗିଲା ଏବଂ ଏହା ବର୍ତ୍ତମାନ 120ଟି ଦେଶ ଏହାର ସଦସ୍ୟ ଅଛନ୍ତି ଏବଂ ଏହା ସଫଳତାର ସହିତ କାର୍ଯ୍ୟ କରୁଛି। ଏହା କୌଣସି ଦେଶ ସହିତ ଆଲାଇନ୍ ନ ହୋଇ ନିଜସ୍ୱ ରୀତିରେ ବିଶ୍ୱ ଶାନ୍ତି ସପକ୍ଷରେ କାର୍ଯ୍ୟ କରୁଅଛି। ନେକ୍ସଟ ପଏଣ୍ଟଟି ହେଲା ପଞ୍ଚଶୀଳ ନୀତି। ଏହି ପଞ୍ଚଶୀଳ ନୀତି ମଧ୍ୟ ଭାରତର ନିଜସ୍ୱ ଉଦ୍ଭାବନ ଅଟେ। ତ ପଞ୍ଚଶୀଳ ନୀତି କ'ଣ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପାଞ୍ଚ ଗୋଟି ଗୁରୁତ୍ୱପୂର୍ଣ୍ଣ ନୀତି ଯାହା ଭାରତ ଗ୍ରହଣ କରିଥିଲା, ତାକୁ କୁହାଯାଏ ପଞ୍ଚଶୀଳ ନୀତି। ଏହି ପଞ୍ଚଶୀଳ ନୀତି ପ୍ରଥମେ ଭାରତ ଓ ଚୀନର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ବ୍ୟବହୃତ କରାଯାଇଥିଲା। ଭାରତ ଓ ଚୀନ ମଧ୍ୟରେ 1954 ମସିହା ଏପ୍ରିଲ 29 ତାରିଖରେ ଏହି ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଭାରତର ଯେଉଁ ଥିଲେ ରାଷ୍ଟ୍ରଦୂତ, ଚୀନରେ ରାଷ୍ଟ୍ରଦୂତ ଏନ୍ ରାଘବନ ଓ ତତ୍କାଳୀନ ଚୀନର ଉପବିଦେଶ ମନ୍ତ୍ରୀ ହାନ୍ ଫୁ ଏହି ଚୁକ୍ତିକୁ ସ୍ୱାକ୍ଷର କରିଥିଲେ। କିନ୍ତୁ ତାହାର ପ୍ରଚ୍ଛଦ ପଟରେ ତତ୍କାଳୀନ ଭାରତର ଯିଏ ଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଚୀନର ରାଷ୍ଟ୍ରପତି ଥିଲେ। ତ ଏହି ପଞ୍ଚଶୀଳ ନୀତିରେ ପାଞ୍ଚଟି ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା। ସେହି ପାଞ୍ଚଟି ବିଷୟ ହେଲା, ପ୍ରଥମ ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ନିଜ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଦ୍ୱିତୀୟଟି ହେଲା ପରସ୍ପରକୁ ଅନାକ୍ରମଣ। ତୃତୀୟଟି ହେଲା ପରସ୍ପରର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସର୍ବଦା ସମ୍ମାନ ପ୍ରଦର୍ଶନ କରିବା। ଚତୁର୍ଥଟି ହେଲା ସମାନତା ଓ ପାରସ୍ପରିକ ସୁବିଧା ଏବଂ ଶେଷ ନୀତିଟି ହେଲା ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଏହି ନୀତି ସ୍ୱାକ୍ଷରିତ ହେବା ପରେ ଭାରତ ଓ ଚୀନର ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହୋଇଥିଲା। ହିନ୍ଦୀ ଚୀନୀ ଭାଇ ଭାଇ ବୋଲି ଏଠାରେ କୁହାଯାଇଥିଲା। କିନ୍ତୁ ଚୀନ ତାହାର ବିଶ୍ୱାସଘାତକତା ସ୍ୱରୂପ 1962 ମସିହାରେ ଏହି ପଞ୍ଚଶୀଳ ନୀତିକୁ ଭଙ୍ଗ କରି, ଚୁକ୍ତିକୁ ଭଙ୍ଗ କରି ଭାରତ ଆକ୍ରମଣ କରିଥିଲା। କିନ୍ତୁ ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନିଜସ୍ୱ ବିଷୟ ହେଉଛି ପଞ୍ଚଶୀଳ। ନେକ୍ସଟ ପଏଣ୍ଟଟି ହେଲା ରାଜ୍ୟଗୋଷ୍ଠୀ ସହିତ ସୁସମ୍ପର୍କ। ତ ରାଜ୍ୟଗୋଷ୍ଠୀ ବା କମନୱେଲ୍ଥ ନେସନ୍ସ କହିଲେ କ'ଣ? ସାଧାରଣତଃ ଯେଉଁ ଦେଶଗୁଡ଼ିକ ଇଂଲଣ୍ଡର ଶାସନରୁ ମୁକ୍ତ ହୋଇଥିଲେ, ସେମାନଙ୍କ ଗୋଷ୍ଠୀକୁ ରାଜ୍ୟଗୋଷ୍ଠୀ ବା କମନୱେଲ୍ଥ ନେସନ୍ସ କୁହାଯାଇଥାଏ। ତ ଭାରତ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକ ସହିତ ସର୍ବଦା ସୁସମ୍ପର୍କ ରଖି ଆସିଛି ଏବଂ ଭାରତ ରାଜ୍ୟଗୋଷ୍ଠୀର ଯେଉଁ ବିଭିନ୍ନ ସମ୍ମିଳନୀ ଗୁଡ଼ିକ ଅନୁଷ୍ଠିତ ହୋଇଛି ଏବଂ ଯେଉଁ କ୍ରୀଡ଼ା ସମାରୋହ ଗୁଡ଼ିକ ହୋଇଛି, ସେଥିରେ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତ ରାଜ୍ୟଗୋଷ୍ଠୀ ସହିତ ସୁସମ୍ପର୍କ ଯୋଗୁଁ ଭାରତ ବିଭିନ୍ନ ସମୟରେ ବିଶେଷ ଭାବରେ ଲାଭବାନ ହୋଇଛି। ତ ଏହାଦ୍ୱାରା ଭାରତ ଅନ୍ୟ ଦେଶଗୁଡ଼ିକ ସହିତ ସୁସମ୍ପର୍କ ବୃଦ୍ଧି କରି ନିଜର ଏକ ପଜିଟିଭ୍ ଇମେଜ୍ କ୍ରିଏଟ୍ କରିପାରିଛି। ଶେଷ ପଏଣ୍ଟଟି ହେଲା ମିଳିତ ଜାତିସଂଘ ଉପରେ ବିଶ୍ୱାସ। ମିଳିତ ଜାତିସଂଘ ବା ୟୁଏନ୍ଓର ଭାରତ ହେଉଛି ଏକ ପ୍ରତିଷ୍ଠାତା ସଦସ୍ୟ। ତ ପ୍ରତିଷ୍ଠାତା ସଦସ୍ୟ ରୂପେ ଭାରତ ସର୍ବଦା ମିଳିତ ଜାତିସଂଘ ଉପରେ ଆସ୍ଥା ଓ ନିଜର ବିଶ୍ୱାସ ରଖି ଆସିଛି। ବିଭିନ୍ନ ଅନ୍ତର୍ଜାତୀୟ ସଙ୍କଟ ଗୁଡ଼ିକରେ ଭାରତ ମିଳିତ ଜାତିସଂଘରେ ରହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଗ୍ରହଣରେ ସାହାଯ୍ୟ କରିପାରିଛି ଏବଂ ଯେତେବେଳେ ମଧ୍ୟ ମିଳିତ ଜାତିସଂଘର ଆବଶ୍ୟକତା ପଡ଼ିଛି, ଭାରତ ସେତେବେଳେ ମିଳିତ ଜାତିସଂଘକୁ ବିଭିନ୍ନ ପ୍ରକାରର ସାମରିକ, ଚିକିତ୍ସାଗତ, ଯାନ୍ତ୍ରିକ ସାହାଯ୍ୟ ପ୍ରଦାନ କରିଛି ଏବଂ ଭାରତୀୟମାନେ ମଧ୍ୟ ମିଳିତ ଜାତିସଂଘ ବା ୟୁଏନ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ଗ୍ରହଣ କରିଛନ୍ତି। ତାହା ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ସେହି ୟୁଏନ୍ଓ ଜେନେରାଲ ଆସେମ୍ବଲିର ପଦବୀ ହେଉ କିମ୍ବା ଯେଉଁ ଅମୃତ କୌରଙ୍କ WHOର ମୁଖ୍ୟ, ୟୁନେସ୍କୋର ମୁଖ୍ୟ ମଧ୍ୟ ହୋଇଥିଲେ ଦୁଇ ଜଣ ଭାରତୀୟ। ଏହା ବ୍ୟତୀତ ଆମ ହୋମି ଜାହାଙ୍ଗୀର ଭାବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିଥିଲେ। ନଗେନ୍ଦ୍ର ସିଂ ମଧ୍ୟ ଯେଉଁ ଆମର ଅନ୍ତର୍ଜାତୀୟ ନ୍ୟାୟାଳୟ ଥିଲା, ସେଠାରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିଥିଲେ। ଏହା ବ୍ୟତୀତ ଭାରତ ମିଳିତ ଜାତିସଂଘରେ ଯେଉଁ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ ରୂପେ 7 ଥର କାର୍ଯ୍ୟ କରିଅଛି। ଏଥିରୁ ଆମେ ଜାଣିପାରିବା ଯେ ଭାରତ ସର୍ବଦା ମିଳିତ ଜାତିସଂଘ ଉପରେ ନିଜର ଆସ୍ଥା ରଖି ଆସିଛି। ଆଜିର ଭିଡ଼ିଓରେ ଏତିକି ପଢ଼ିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। କେମିତି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।